ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଦେଖୁନ୍, ଇହାଦେ ଆମେ ଏଇଟା ସେ କାର୍ତ୍ତିକ ଯେନ୍ ଏଇଟା ଧରିଥିଲୁ, ଆମର ଏକାଦଶୀ ଧରିଥିଲୁ, ଚବିଶା ଆଜକା ଉଦ୍ୟାପନ ଅଛେ। ଇହାଦେ ସମସ୍ତେ ଏଇଟା କଲସ ବୁଡ଼େଇ ଯିମୁ। ସବେ ହଳଦିଆ ଶାଢ଼ୀ ଗୋଟେ ଗୋଟେ ପିନ୍ଧିଛୁ ଆଉ ସମସ୍ତେ କଲସ ବୁଡ଼େଇ ଯିମୁ ନଦୀକେ। ଆଉ ଦେଖୁନ୍, ଆମେ କେନ୍ତା କରି ଉଦ୍ୟାପନ କଲୁ ଯେ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାମି। ଆଜକାର ସରତା ଉଜାଗର ରହିବାର୍କେ ପଡ଼ବା। ଆଉ ଦେଖିବେ ଆପଣମାନେ କେନ୍ତା କରି କଲୁ ଯେ। ଆଉ ଏଇଟା ପୁନି ତକ୍ ଲାଗ୍ବା ହେନ୍ତା ଉପାସ। ଆଉ ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁଥନ୍, ଦେଖ।
ଭିଡ଼ିଓ କଲିଂ ଇଟା କରୁଛୁ କି ନି?
ଦେଖୁନ୍, ଏଇଟା ଆମେ ନଦୀକେ ପହଞ୍ଚିଲୁ ଆଉ ନଦୀନ ସବୁ କଲସମାନେ ରଖିଦେଲୁ। ଆଉ ସେନ ଫିର୍ ପୂଜା ହେଲା। ସେ କଲସମାନଙ୍କୁ ମନ୍ତ୍ର ଉଚ୍ଚାରଣ କରିକରି, ଚନ୍ଦନ ସିନ୍ଦୁର ମଖେଇକରି, ଏଇଟା ପାଏନ୍ ନି ବୁଡ଼େଇଥାଇ ତେଲ୍ ଆର୍ କଲସମାନଙ୍କୁ ହେନ ଥୁଇଥିଲୁ ଏଇଟା ଜଣେ ଜଣେ କରି। ଆଉ ସବୁ ସେ ପଞ୍ଚାମୃତରେ ଏଇଟା କରାହେଲା। ତାହିରୁ ପାଏନ୍ ବୁଡ଼େଇ ଗଲୁ। ହେଟା ଗୁଟେ ଜାଗାରେ ପାଏନ୍ ଟିକେ ଛେଦାବାର୍କେ ପାଏନ୍ ରହେଲା ହେନ। ଦେଖୁନ୍, ହେଟା ସମସ୍ତେ ପାଏନ୍ ବୁଡ଼େଇ ଆନିକରି ପେକ୍ ପେକ୍ ସେନ ମାନେ ନଖ୍ ଯେନ୍ତା ନି ଲାଗ୍ବା ହେନ୍ତା ଆନିକରି ବୁଡ଼ାଲୁ ଆର୍ ଇନ ରଖ୍ଲୁ ହେଟା ସମସ୍ତେ। ସେଟା ଫିର୍ ପୂଜା କରାହେଲା ସେ କଲସକେ। ଜଣେ ଜଣେ କରି ଗଲୁ ହେଟା। ଆଉ ସବୁ ଚନ୍ଦନ ଚୁନ୍ଦା ଦେଇକିରି ଫେର୍ ସେ ସୂତା ଗୁରା ହେଇକିରି, ସୂତା ତ ଇନ ଗୁରା ହେଇକିରି ଯାଇଥିଲାନ। ଆଉ ସେନ ପୂଜା ହେଲା। କପଡ଼ା ଗୋଟେ ଗୋଟେ ହେଟା ସବେ ଧରିଥିଲୁ କଲସରେ ଗୁରାବାର୍ ଲାଗି ବି। ଆଉ ଆମ୍ ପତର୍ ନଡ଼ିଆ ଧରିକରି ଆଇଲୁ। ଆମର୍ ଘରୁ ନଦୀ 2-3 କିଲୋମିଟର ହେବା। ଆଉ ନି କହନ ଯେନ୍ ଚାଲିକିରି ଗଲୁ ଯେ ଗୁଡ଼ି ଗବି ଗବି କରି। କାଁ କରବେ, ନି ଗଲେ ନି ଚଲେ। ହେନ୍ତା ସବେ ସାଙ୍ଗ ହେଇକିରି ଗଲେ ଟିକେ ଭଲ୍ ଲାଗ୍ସି। ଆଉ ଏନ୍ତା ଜାଗା ଥି ଦେଖୁନ୍, ଏଇଟା ପୂଜା ହଉଛେ ସବୁ। ଆଉ ଏମାନେ କର୍ତ୍ତା ହେଟା ଦୁଇ ଲୋକ୍ ବସନ୍ ହେନ୍ତା। ସବୁ ଏଟା ପୂଜା ହଉଛେ। ଦେଖୁନ୍, ହେନ ଅଥା ଲାଗଲା ବେଲେ ଅଧା ଲୋକ୍ ବସ୍ସୁଁ ବେଲେ ମୁଇଁ ପଛଆଡ଼େ ଏଟା ଠିଆ ହେଇଥିଲି। ଆଉ ବେଲ୍ ହେଇଥିଲା ତ ଓଲ୍ ହେଇଥିଲା। ଏଇଟା ନଦୀ ଗୁଟେ, ଆମର୍ ବେଲପଡ଼ାର ପାସର୍ ନଦୀଟେ। ଛୋଟ୍ ନଦୀ, ଅତି ବଡ଼ ନଦୀ ବି ନାଇଁ ସେ, ଛୋଟ୍ ନଦୀଟେ। ଆଉ ଦେଖୁନ୍, ସିଆଡ଼କେ ଗାଁ ଗହଲି ମାନେ ଅଛେ, ଇଆଡ଼କେ ବେଲପଡ଼ା ଅଛେ, ଇଆଡ଼ର୍ ଖଣି ଆର୍ ସିଆଡ଼େ ଗହଲି ଗାଁ ମାନେ ଅଛେ ପାଖେ ପାଖେ। ଆଉ ଛୁଆମାନେ ହେଟା ପାଏନ୍ ଭିତରେ ଖେଲୁଛନ୍। ପାଏନ୍ ପୁରା ସଫା ପାଏନ୍ ପୁରା ଯାଉଥାଏ। ଆଉ ପାଏନ୍ ଭିତରେ ଖେଲୁଛନ୍ ହେଟା। ଦେଖୁନ୍, ଏନ୍ତା କରି କଲସ ତାମାନେ ବୁଡ଼େଇ ଯାଏସନ୍। ଆଉ ସେନ ଥରେ ପୂଜା ହେସି। ଆଉ ଛୁଆମାନେ କେନ୍ତା ମଜା ସେ ଖେଲୁଛନ୍ ଏଟା, ପାଏନ୍ ଯାଉଛେ ଯେ। ଦେଖୁନ୍, ହେଟା ସ୍କୁଲ ଛୁଆମାନେ ପଢ଼ିକିରି ଯାଉଛନ୍। ସବୁଦିନ ଏନ୍ତା ନଦୀ ପାର୍ ହେଇକିରି ସେମାନେ ଆଏସନ୍। ଆଉ ବର୍ଷା ମାସ ହେଲେ ଅଲଗା ଗୁଟେ ରାସ୍ତାଟେ ଅଛି, ସିଆଡ଼ୁ କିନ୍ଦ୍ରି କରି ସେମାନେ ଆଏସନ୍। ଆଉ ପାଏନ୍ ଟିକେ ଟିକେ ଥିଲେ ବି ଇ ବାଟୁ ସାଇକେଲ ନେଇକିରି ଯାଏସନ୍। ଦେଖୁନ୍ ଏଟା। ନଦୀ ଥିନ୍ ପଥର ନାଇଁନ, ଖାଲି ବେଲ୍ ସବୁଆଡ଼େ, ଯେନ୍ ଆଡ଼କେ ଦେଖ ବେଲ୍ ଅଛି। ଏଇଟା ମୁଇଁ ଭିଡ଼ିଓ ଟିକେ ଉଠାସି ବୋଇଲି, ଆର୍ ଇଆଡ଼େ ଏଇଟା ପଛଆଡ଼େ ଥାଇକିରି ଏଇଟା ଉଠେଇ ଦଉଛେ, ନଦୀର ସବୁ ଟିକେ ଭିଉ ଆନଲି ହେଟା। ଆଉ ମୁଇଁ ବି ବହୁତ ଦିନ ନଦୀ ନି ଆସିଥାଇ ତେଲ୍। ଆଉ ଗାଧି ବି ଆମେ ନି ଆସୁ, ଆମର୍ ପାଖେ ବନ୍ଧ ମାନେ ଯେନ୍ତା ଦରକାର ପଡ଼ଲେ ବନ୍ଧକେ ଯାଏସୁଁ, ଗାଧି ନି ଆସୁ ବି। ହେଲେ ଏନ୍ତା କାମ୍ ପଡ଼ଲେ ଘାଏ ଘାଏ ଆସୁ କେତେବେଲେ। ଆଉ ହେଟା ସବୁ ଆନରେ ଫଟୋ କର୍ମା, ଭିଡ଼ିଓ କର୍ମା ବୋଲି ହେଟା ମାନେ ଏଇଟା ଦେଖୁଛନ୍। ଆମର୍ ବହେନ୍ ମାନେ ହେବେ ବେଲେ ବେରେନ୍ ମାନେ।
ବ୍ଲଗ ଯିବା, ଦେଖ କେତେଟା ପାର୍ଟି କରୁଛନ୍ ବୋଲିକି ନଦୀ।
ଆର୍ ଗୁଟେ ପାର୍ଟି ଆସୁଛନ୍। ଆମର୍ ପଡ଼ା ଗୁଟେ ଆର୍ ଦୁଇଟା ପଡ଼ାରେ ଥିନ୍ କରିଥିଲେ। ଆଉ ଏଇଟା ସରଲାନ, କଲସ ମାନଙ୍କୁ ଖାଲି ଧରିକିରି ଯିବାର ଅଛି। ସେମାନେ ଆସୁଥିଲେ ଯେ ଆମେ ଅଟକି ଦେଇଥିଲୁ ଏଇଟା, ନାହେଲେ ଯାଇଥିତୁ, ସେମାନଙ୍କରନ ଟିକେ ଭେଟ ପଡ଼ମୁ ବୋଲିକରି। ଦେଖୁନ୍ ଏଇଟା। ଆଉ ସେଟା କଲସ ଧରିକରି ଫିର୍ ବାହାରଲୁ ସବେ।
ସମୁଦ୍ରେ ବସନେ ଦେବୀ ପର୍ବତସ୍ତନମଣ୍ଡଳେ। ପାଦସ୍ୟ ମେ କ୍ଷମସ୍ୱ ମେ, ପାଦସ୍ୟ ମେ କ୍ଷମସ୍ୱ ମେ।
କେତେବେଲେ ଫୋନ୍ କଲି ନା, ଢିଲା ଢିଲି ସବୁ ବାହାର।
तं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରं तं ବ୍ରହ୍ମା ପ୍ରଜାପତି ତ୍ୱମେବ ପରମାତ୍ମା ଚ ଭୂତ ସର୍ବାତ୍ମନେ ନମଃ।
ଦେଖୁନ୍ ଏଇଟା ଆମର୍ ସେ ଦିଦି, ତାମାନେ ଆମେ ଗୁଟେ ସ୍କୁଲରେ ଅଛୁଁ। ଏଇଟା ସବେ ସେ କାଠ୍ ମାନେ ପକାତେଲ୍ ଗଲେ, ଯେନ୍ଟା ସରଲା, ତାମାନେ ଗୁଟେ ପ୍ରହରକେ ଗୁଟେ କେତେଟା କାଠ କରାହେଇଥିଲା, ବେଲ୍ କାଠ, ପଦ୍ମ କାଠ, ରେଙ୍ଗାଲ କାଠ, ଆଉ ସେ ନବର୍ଣ୍ଣର କାଠ, ହେନ୍ତା ସବୁ ପକାତେଲ୍ ଗଲୁ। ଲାଷ୍ଟକେ ନବର୍ଣ୍ଣର କାଠ ପଡ଼ଲା, ବେଲ୍, ରେଙ୍ଗାଲ ଆଉ ପଦ୍ମ କାଠ ତିନ୍ ପ୍ରହର ପଡ଼ଲା। ଆର୍ 1 ବଜେକେ ସରିଗଲା, 1 ବଜେକେ ତାମାନେ ଦୁଇଟା ପ୍ରହର ସରଲା। ଆଜ୍ଞା ମାନେ ହେତେବେଲେ ତକ୍ ବସିଥିଲେ, ସମକିରର୍ ଘରର୍ ସବେ 1 ବଜେ ତକ୍ ବସିଥିଲେ। ଆଉ ଦୁଇଟା ପ୍ରହର ଅଧା ଲୋକ୍ ରହିଲେ, ଅଧା ଲୋକ୍ ନି ରହିନ। ଆମର୍ ଘରର୍ ଆଜ୍ଞା ବି ପଲେଇ ଆଇଲେ। ଆଉ ଦେଖୁନ୍, ହେନ୍ତା ସମସ୍ତେ ବସଲେ ଦୁଇ ଦୁଇ ଲୋକ୍ କରି କରି ଦୁଇଟା ପ୍ରହର, ଆଉ ସମସ୍ତେ ମିଶିକିରି କର୍ଲୁ। ଆଉ ଭଲ୍ ଲାଗଲା ମୋରଟା। ଏଇଟା ସବୁ ପୂଜା ସରିଗଲା, ଏକାଦଶୀ, ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ପୁନି, ଆଉ ଗୁଟେ ଖାଲି ଏଇଟା ଚବିଶା ଏକାଦଶୀ ଗୁଟେ ଥିଲା।
ପଡୁଅଛି ଢଳିକି ଗୋ, ପଡୁଅଛି ଢଳିକି, ଅକଳିତ ଶୋଭା ସିନ୍ଧୁ କେ ପାରିବ କଳିକି। ଗୌର ଚରଣ ଚାହିଁ ଶ୍ରୀମୁଖ ମୌଳିକି ଗୋ, ଶ୍ରୀମୁଖ ମୌଳିକି, ଅଙ୍ଗେ ଭରି ନୃତ୍ୟ କରି ଶ୍ରୀଚରଣ ଧୂଳିକି। ଓମ୍ କାଣ୍ଡାତ୍ କାଣ୍ଡ ବହନ୍ତେ ପୁରୁଷ ପୁରୁଷସ୍ୱରେ ଏବାନନ୍ଦରବାପଦିଣୁ ସୁହିସ୍ରಂ ସୁଦିନତಂ ଗୋ।
ମୋର ଆଗରେ ଛେକି ଗଲ, ମୁଁ କେମିତି ଉଠେଇବି? ହେନୁ ହେଟା ଆସୁଛି, ତମେ ଦେଖୁଛ, ମୁହଁ କଟୁଛି।
ହଁ, ଏଡିଟ୍ କରବେ ନାଇଁ? କରବେ, ଏଇଟା ଏଡିଟ୍ କରିକି।
ଟିକେ ବଜାଡ଼ିକି ଟିକେ।
ଇଆଡ଼ିକେ ନି ଧୋଇଲା ପରେ ଶୁନି ଆସି।
ହଁ, ଦୁଇ ଆଡ଼େ ଦେ, ଆଡ଼େ ନି ଧୋଇଲେ ହେନ୍ତା ହେସି। ଗୋଡ଼ ଫାଲେ ଧୋଇଲେ। ହେନେ କାଣା କାଣା କଲେନ କାଁ ରେ? ଭୁଜି ଷ୍ଟାର୍ଟ ହେଲାନ କାଁ?
ନାଇଁ।
ଇନଟା ବି ନି ହେବ, ତାହେଲେ ରନ୍ଧା ବଢ଼ା ଚାଲିଛେ। ଇନଟା ତ ଆହୁରି ଡେରି ଲାଗ୍ବା। ଇହାଦେ ଦୁଇଟା ତିନିଟା କ୍ଷୀରି ହେଇଛେ, ଆଉ କାଣା ବସେଇଛେ, ରନ୍ଧା ଡେରି ହେଲା। ତୋର ମାଇ ଖାଇବା ଟାଇମ୍ ଦେଇଛେ, ନି ଖାଇବା।
ଏ।
କାଇଁ ଏନ୍ତା ହଉଛ ଗୋ? ପାଗଳ। କାଇଁ ଏନ୍ତା ହଉଛ? ହେ ଦେଖ, ହେ ଦେଖ, ସମଧିନୀ କେନ୍ତା କରୁଛନ୍ ଦେଖ। ହେ ଦେଖ, କେନ୍ତା ଗୋଡ଼ ଧୋଉଛନ୍ ଦେଖ,
ଏ ରେ।
କାଇଁ ଏନ୍ତା, ଏଇ ଦୁଇ ଜଣ।
କାଇଁ ଏନ୍ତା ହଉଛୁ?
ତ କାଇଁ
କେନ୍ତା ହଉଛନ୍ ଦେଖ ତ, କେନ୍ତା କରବୁ ଯେ।
ଏ ଭାଇ, ଏ କାଁ ହେଲା ଫେର୍ ଏନ୍ତା ଅଞ୍ଚି ଉଞ୍ଚା ପିନ୍ଧିକିରି ଆଇଲାନ? ଏ ଫେର୍ ଅଞ୍ଚି ଉଞ୍ଚା ପିନ୍ଧିକିରି ଆଇଲାନ। ଏନ୍ତା ଘରେ ଘିଲି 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 ଯାଉଛ। ପୁରା ବିରକିତେ।
ନାନୀ ଦେଲେ, ନାନୀ ପୁଣି ଧରିଲେ।
ମୁଡ଼ିଆଟେ ମାରସୁଛନ୍ ଗୋ।
ହଁ, ମୁଡ଼ିଆ ମାରବୁ ଦୁଇ ଜଣ।
ନାଇଁ, ଜଣେ ମାରଲେ ତୁଇ ମାରବାର କଥା। ତୁଇ ମାରବାର କଥା।
ଇମାନେ ତ ଛେକି ଦେଲେ, ଇମାନେ ଭିଡିଓ ବି କରମି କାଣା? ଇମାନେ ତୁମର ଆଗରେ ଠିଆ।
ଆମେ କେନ୍ ଆଗରେ ଠିଆ ହେଇছি ଗୋ? ମୁଇଁ ପଛେ ଅଛେ। ମୁଇଁ ପଛେ ଅଛେ। ମୁଇଁ କେତେ ପଛେ ଅଛେ?
ଯା।
କେତେ? ଓ, ମୁଇଁ ଠିଆ ହେମି।
ଏଇଟା ନେ ଧରେଇ ଦେବୁ, ଏ ପଛଆଡ଼େ ଅଛି ବୋଲି, ଇଆଡ଼େ ମୁଇଁ ତ ଅଛି। ଧରି ଦେଇଥିଲେ କାଁ ହେବା?
ତମର ଫଟୋ ନାଇଁ ହେଲା କେଁ?
ଧର, ହେନକି ଯା ପଛଆଡ଼କେ, ମୁଇଁ ଫଟୋଟେ କରିଦେମି। ଦିଅ ମୋବାଇଲ ଦିଅ।
କାର ପଛଆଡ଼କେ ଯିମି? ମୁଇଁ ତ ଇନେ ଠିଆ ହେମାନଙ୍କର ପଛଆଡ଼େ ଠିଆ ହଉଛୁ କେଁ?
ସାଇଡ୍ ହବ।
ମୋବାଇଲ ଦିଅ। ହେଇ, ଫଟୋଟା ଉଠେଇ ଦେ।
ତୁଇ ପାଖେ ଠିଆ ହବ, ପଛଆଡ଼କେ କେନକେ ଠିଆ ହେସନ୍ ଯେ? ଦିଦି ଯେନ୍ତା ଠିଆ ହେଇଥିଲା। ପିଢ଼ା ପରେ ଗୋଡ଼ ଦେ।
ହଏ, ଗୋଟେ ନି ଦେବୁ କେଁ?
ତୁଇ ଗୋଟେ ଦେ, ଦୁଇ ଲୋକ।
ଟିକେ ଆସିନି, ମକେ ଦେଇ ଜାଗା ପାସରି ଦେଲି।
ହେବା ଯେ ପଛେ ମଖେଇ ଦେଲେ।
ଇଟା ଗୁଟେ କରେ ବେଲା ବଢ଼ିଆ ହେଲା, ତୁଳସୀ ଚଉରାଟା ଉପରେ ରହିଲା। ଇ ତୁଳସୀ ଚଉରା।
ଦିଅ, ହେଟା ଦିଅ।
ଧର ଗୋ। ଉଠା ନା, ନାଇଁ, ସାଇଡ୍ ଛାଡ଼, ସାଇଡ୍ ଛାଡ଼।
ଇଆଡ଼େ ଦେଖ ମାଇ ଟିକେ।
ମୁଡ଼ିଆ ମାରସନ୍ ବୋ। ଏ ଉଦା ଶୁଖା ଜାଗା। ନାଇଁ, ବାବୁ ନି ମାରେ, ତମେ ମାନେ ମାରବାର କଥା। ପିଲା ଲୋକମାନେ କିଏ ମୁଡ଼ିଆ ମାରୁଛି?
ଇନ ଥନ ତୋଫାନ ମାଇ ଆଉଛେ କାଏଁ?
ଆଇଥିବା ନା। ଏଇଟା ଗୁଟକ ବଢ଼ିଆ।
ହେଲା, ପଜ୍ କରିଦେମି।
ଏଇଟା।
କେଚକେଚା ଲାଗୁଛି।